ଏବେ ବି ସେ ନିର୍ବାଚିତ ଲୋକପ୍ରତିନିଧି। ତେଣୁ ଏଥର ବି ନିର୍ବାଚନ ଲଢ଼ିବା ପାଇଁ ଲବିରେ ଥିଲେ। ମାତ୍ର ପ୍ରକାଶିତ ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ଆସିଲା ନାହିଁ, ଯେଉଁଥିପାଇଁ ସଭା ମଞ୍ଚରେ କାନ୍ଦିଲେ ବିଧାୟକ। ଘଟଣା ଅନୁସାରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜସ୍ଥାନ ରାଜନୀତି ଉଠୁଛି ପଡ଼ୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ କଂଗ୍ରେସ ଭଳି କି ଭଳି ବୟାନବାଜି କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେପି ବିଧାୟକ ଚନ୍ଦ୍ରଭାନ ସିଂ ଆକ୍ୟା କାନ୍ଦି କାନ୍ଦି କହିଛନ୍ତି ମନର ଦୁଃଖ। ଚିତ୍ତରଗଡ଼ର ଏହି ବିଧାୟକ ଜଣକ କହିଛନ୍ତି ଯେ ଅନେକ ବର୍ଷ ଧରି ଆପଣମାନଙ୍କର ସେବା କଲି। ରାତି 2ଟା ହେଉ କି 3ଟା, ଜନତାଙ୍କ ପାଇଁ ଥାନାରେ ହାଜର ହୋଇଛି। ଲୋକମାନଙ୍କଠାରୁ ଅବିଶ୍ୱସନୀୟ ସମର୍ଥନ ପାଇଥିଲି। ପୁଣି ଥରେ ସେମାନେ ମୋତେ ବିଧାୟକ ଭାବେ ଦେଖିବାକୁ ଚାହୁଁଥିଲେ। ମାତ୍ର ପ୍ରାର୍ଥୀଙ୍କ ତାଲିକାରୁ ମୋ ନାମ ବାଦ ପଡ଼ିବା ପରେ ମୋ ମା, ଭଉଣୀ ଓ କାର୍ଯ୍ୟକର୍ତ୍ତାମାନେ ଫୋନ୍ କରି ସମସ୍ତେ କାନ୍ଦିଲେ ବୋଲି କହିଛନ୍ତି ବିଧାୟକ ଚନ୍ଦ୍ରଭାନ ସିଂ ଆକ୍ୟା। ଏଥିସହିତ ଭାବପ୍ରବଣତାରୁ ବାହାରି ସେ ଚିତ୍ତରଗଡ଼ର ଭୋଟରମାନଙ୍କୁ କହିଛନ୍ତି ଯେ ମୋ ପ୍ରତି ଯଦି ଶ୍ରଦ୍ଧା ଅଛି, ତାହେଲେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କାହାରିକୁ ଗାଳିଗୁଲଜ କରନ୍ତୁ ନାହିଁ। ଯେଉଁ ଯେଉଁ ସ୍ଥାନରେ ଆପଣଙ୍କ ଲୁହ ପଡ଼ିଛି, ମୁଁ ସେଠାରେ ମୋ ରକ୍ତ ଝରାଇବି। ତେବେ ଚନ୍ଦ୍ରଭାନ ସିଂଙ୍କ ସ୍ଥାନରେ ଆଗାମୀ ନିର୍ବାଚନ ପାଇଁ ପୂର୍ବତନ ଉପରାଷ୍ଟ୍ରପତି ଭୈରବ ସିଂ ଶେଖାୱତଙ୍କ ଜ୍ୱାଇଁ ନରପତ ସିଂ ରାଜୋଇଙ୍କୁ ପ୍ରାର୍ଥୀ କରିଛି ବିଜେପି। 2018ରେ ଏହି ଆସନରୁ ବର୍ତ୍ତମାନର ବିଧାୟକ ତଥା ତାଲିକାରୁ ବାଦ ପଡ଼ିଥିବା ଚନ୍ଦ୍ରଭାନ ସିଂ 1 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଏବେ ନରପତ ସିଂ ପ୍ରାର୍ଥୀ ହେବା ପରେ ବିଜୟ ବ୍ୟବଧାନ କେତେ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।